ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଉପକୂଳରେ ସାମାନ୍ୟ ରାତ୍ରି ତାପମାତ୍ରା ତଳକୁ ଖସିଥିଲେ ଅବଶିଷ୍ଟ ଓଡ଼ିଶାରେ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ଘଟିନାହିଁ। ଆମର ସ୍ୱାଭାବିକ ତାପମାତ୍ରା ରାତ୍ରି ତାପମାତ୍ରା ମଧ୍ୟରେ ଯେଉଁ ବ୍ୟବଧାନ ରହୁଛି, ଆମର ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଖାସ କରିକି ପାଖାପାଖି 0.4ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳେ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହା 2ରୁ 4 ଡିଗ୍ରୀ ଯାଏଁ ଅଧିକ ରହିଛି। ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୋଟିଏ ଗୁରୁଚାପ ବଳୟ ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଖପାଖରେ। ସେଇ ତା ପ୍ରଭାବରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି କିଛି ଅଞ୍ଚଳରେ ଦେଖିବାର ସମ୍ଭାବନା ରହୁଛି 24 ଘଣ୍ଟା ମଧ୍ୟରେ। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁ ପଶ୍ଚିମ ଝଡ଼ର ସ୍ଥିତି ରହୁଛି, ଉତ୍ତର ପାକିସ୍ତାନ ତଥା ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନ ଠାରୁ ଏହା ଏକ ଘୂର୍ଣ୍ଣିବଳୟ ରୂପରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଯେଉଁ ପ୍ରେରିତ ଘୂର୍ଣ୍ଣିବଳୟ ପୂର୍ବ ରାଜସ୍ଥାନ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏଇ ଯେଉଁ ପୂର୍ବ ରାଜସ୍ଥାନର ଘୂର୍ଣ୍ଣିବଳୟ ରହୁଛି, ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆମର ରହୁଛି ଯେଉଁ ମରାଠୱାଡ଼ା ପର୍ଯ୍ୟନ୍ତ ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଏହା ପଶ୍ଚିମ ମଧ୍ୟପ୍ରଦେଶ ଦେଇ ଗତି କରୁଛି। ଏଇ ଯେଉଁ ରହୁଛି ଆମର ଯେଉଁ ଆସୁଥିବା ଯେଉଁ ଆମର ରହୁଛି ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଆସୁଛି ପବନ ପ୍ଲସ୍ ପୂର୍ବରୁ ଆମର କ୍ରମାଗତ ଭାବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ତା ପ୍ରଭାବରେ ଆପଣଙ୍କର ବର୍ଷାର ପ୍ରଭାବ 11ରୁ 14 ତାରିଖ ଯାଏଁ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଧୀରେ ଧୀରେ ବୃଦ୍ଧି ହେବ। ସର୍ବାଧିକ ପ୍ରଭାବ 12ରୁ 13 ତାରିଖ ପରେ ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା, ଡେ 3 ଅର୍ଥାତ୍ 11 ତାରିଖରେ କିଛି ଅଞ୍ଚଳରେ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ତାପରେ ଆପଣଙ୍କ ଭାରୀ ବର୍ଷା ସହିତ ପ୍ରବଳ ବର୍ଷା, ଅର୍ଥାତ୍ 6ରୁ 11 ସେଣ୍ଟିମିଟର ବର୍ଷା ଏବଂ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ଆମର 12 ତାରିଖରେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇପରି 13 ତାରିଖ ବେଳକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କିଛି ଜିଲ୍ଲାରେ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାତ୍ରି ତାପମାତ୍ରା 2 ଦିନ ମଧ୍ୟରେ ଆପଣଙ୍କର 2-3 ଡିଗ୍ରୀ ଯାଏ ବୃଦ୍ଧି ହେବ, ଅର୍ଥାତ୍ ଶୀତର ପ୍ରକୋପ କମିବାର ସମ୍ଭାବନା।